ଭ୍ରମରେ ପଡ଼ି ମୁଁ ପାରୁନି ସହି। ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି। ଆତ୍ମଗୋସାଇଁ, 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 ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି। ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି। ଭୋଗ ବିଳାସେ ମାତି ହାରିଲି ଜ୍ଞାନ, ବିପତ୍ତିକୁ ଜାଣି ଶୁଣି କଲି ଆହ୍ୱାନ। ଭୋଗ ବିଳାସେ ମାତି ହାରିଲି ଜ୍ଞାନ, ବିପତ୍ତିକୁ ଜାଣି ଶୁଣି କଲି ଆହ୍ୱାନ। ତମସ ଅନ୍ଧାର ଘେରି ଗଲା ମୋ ଜୀବନେ, ଟଳମଳ ହେଲା ମନ ଆକୁଳ ନୟନେ। କେତେ ମୁଁ ଡାକିଲି, କେତେ ମୁଁ ଖୋଜିଲି, କେହି ମୋ ଭରସା ନାହିଁ। ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି। ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି।
ମଞ୍ଚ ପରିଚାଳନା କରିବା ପାଇଁ ଯୋଗୀ ଚାରୁଚନ୍ଦ୍ର ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ପରିଚାଳନା କରନ୍ତୁ।
ଦିବାନିଶି ତୁମେ ସଦା ବସିଛ ନାହିଁ, ସ୍ରଷ୍ଟା ତୁମେ, ଦ୍ରଷ୍ଟା ତୁମେ, ଜଗତର ସାଇଁ।
ମୁଁ ତାଙ୍କ ଅନ୍ତର ସହିତ ସମର୍ଥନ କରୁଛି।
ଦିବାନିଶି ତୁମେ ସଦା ବସିଛ ନାହିଁ, ସ୍ରଷ୍ଟା ତୁମେ, ଦ୍ରଷ୍ଟା ତୁମେ, ଜଗତର ସାଇଁ। ଦୂର କର ମୋ ଜୀବନ ଅନ୍ଧାର ନିରାଶା, ଜ୍ଞାନ ପଥେ ଟାଣି
ଆମର ତାଙ୍କ ଘର ହଉଛି ଠାକୁରମୁଣ୍ଡା ଲୁଗୁଡ଼ିବେଡ଼ା।
ରହିଛ
ସେ ସମସ୍ତଙ୍କ ସହିତ ପ୍ରାୟ ପରିଚିତ, ସାନ ବଡ଼ ସମସ୍ତଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତି। ସେ ମଧ୍ୟ ଆମ ଗହଣରେ ଆସିଅଛନ୍ତି। ତାଙ୍କୁ ସମାପିତ ବକ୍ତା ଭାବରେ ଆମେ ଅନୁରୋଧ କରୁଅଛୁ।
ପଡ଼ି ମୁଁ ପାରୁନି ସହି। ଉଦ୍ଧାର କର ହେ ଆତ୍ମଗୋସାଇଁ, ଭ୍ରମରେ ପଡ଼ି ମୁଁ ପାରୁନି ସହି। ଆତ୍ମଗୋସାଇଁ, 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 ଆତ୍ମଗୋସାଇଁ।
ତାଳି ହଉ। अभिमणि सदगसा ଶିଵମୁନି ମହାରାଜ କି, ଶିଵମୁନି ମହାରାଜ କି, ଶିଵମୁନି ମହାରାଜ କି, ଶିଵମୁନି ମହାରାଜ କି।
କର କର ରେ ମନ ଯୋଗ ସାଧନ, ସାଧି ପାରିଲେ ହେବ ଆତ୍ମଦର୍ଶନ। କର କର ରେ ମନ ଯୋଗ ସାଧନ, ସାଧି ପାରିଲେ ହେବ ଆତ୍ମଦର୍ଶନ, ସାଧି ପାରିଲେ ହେବ ଆତ୍ମଦର୍ଶନ।
ସଞ୍ଜ ସକାଳେ ଦୁଇ ଟାଇମ୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସଂସ୍ଥାକୁ ମୁନି ସମାଜର ସିଦ୍ଧାନ୍ତ, ମୁନି ସମାଜର ନିୟମ, ମୁନି ସମାଜର କାର୍ଯ୍ୟକ୍ରମକୁ ନେଇକି ଆଗ ସହିତ ଆଲୋଚନା କରିକି ଆପଣମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ଶତ ଚେଷ୍ଟା ଆମେ।
ଚୈତନ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଦିନଟି ଅତି ପବିତ୍ର। ନଦୀ କୂଳରେ ଏହି ଆଶ୍ରମଟି ଅତି ସୁନ୍ଦର ପରିବେଶ ଆଧ୍ୟାତ୍ମିକ କ୍ଷେତ୍ର ପାଇଁ। ଏଇ ଆଜି ପବିତ୍ର ଦିବସରେ ଯାହାଙ୍କୁ ଆମେ ହରେଇଛୁ, ଯାହାଙ୍କ ଆଶୀର୍ବାଦରେ ଆଜି ସମସ୍ତେ ଏଠି ସଂଗଠିତ ହେଇଛୁ, କେହି ନୁହନ୍ତି ସମାଜର ଶିକ୍ଷାଗୁରୁ ଶିଵମୁନି, ତାଙ୍କୁ ତାଙ୍କର ପାଦ ପଦ୍ମ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ, ସୁନ୍ଦର, ବଳିଷ୍ଠ, ଧୈର୍ଯ୍ୟବାନ କରନ୍ତୁ। ଏ ଆଶିଷ ଏ ଆଶ୍ରମରେ ସମସ୍ତଙ୍କ ଉପରେ ପଡୁ, ଏ କାମନା ସର୍ବପ୍ରଥମେ କରୁଛି ଏବଂ ପ୍ରଣାମ ଜଣାଉଛି। ସବୁଠୁ ବଡ଼ ଜିନିଷ ମୁଁ ଦୁଇ ପଦ କହିବି, ତାତ୍ପର୍ଯ୍ୟ ଅଲଗା ଅଲଗା ଥାଏ, ଆପଣମାନେ ଟିକେ ଭଲକି ବୁଝିବେ, ଯଦି ବୁଝିପାରିବେ ନାହିଁ କ୍ଷମା କରିବେ। ଆମେ ଏ ସୃଷ୍ଟି, ଯୋଉ ସୃଷ୍ଟିରେ ଆମେ ଆକାଶ ଦେଖୁଛୁ, ଧରିତ୍ରୀ ମା ଦେଖୁଛୁ, ପବନ, ନଦ ନଦୀ, ପାହାଡ଼, ଜଙ୍ଗଲ ସବୁ ଦେଖୁଛୁ। ଇଏ ଯାହା ଆମେ ମଣିଷ ସେୟା। ଇଏ ସୃଷ୍ଟି ପ୍ରକୃତିକୁ ଯାହା।
ତୋର କିବା ଯାଏ ତୁହି ହେଲେ ମୋହ ନେତ୍ରାଗତ ଏ ଜଗତ ଇନ୍ଦ୍ରଜାଲ ପ୍ରାୟ। ଅନିଷ୍ଟ ଆଶଙ୍କା ଯେବେ ତୋର ମଧ୍ୟେ କରଇ ପ୍ରବେଶ, ଜାଣିଥା ତୁ ହୋଇବୁ ଦୁର୍ବଳ, ହେବ ତୋର ଦମ୍ଭର ବିନାଶ। ଏଣୁ ତୁହି ନ କର ଆଶଙ୍କା, ସଦା କର ଶୁଭର ଚିନ୍ତନ। ସୃଷ୍ଟି ପର ଆନନ୍ଦ ନିମନ୍ତେ ଦୁଃଖ କଷ୍ଟ ନହିଛି ଜନମ। ଆଶଙ୍କା ତୁ ବିନାଶନ ପାଇଁ ଶୁଭ ଚିନ୍ତା ଏକ ବ୍ରହ୍ମବାଣ। ଶୁଭ ଚିନ୍ତା କର, କର ମନ ସଦା କର ଶୁଭାନୁଚିନ୍ତନ। ନିଜ ଯେ ସଚ୍ଚିତ ଆନନ୍ଦ ତାହାର, କାହିଁ ରୋଗ ଶୋକ ଦୁଃଖ। ଦୁଃଖ ଏକ ନିଚ୍ଛକ କଳ୍ପନା, ଅଜ୍ଞାନତା ଜନକ। ଦୁର୍ବଳ ତୁ ହୁଅ ନାହିଁ, ମନ ବଳବାନ ହୁଅ ସର୍ବକାଳେ। ସଦା ରହ ସ୍ଥିର ଅବିଚଳେ, ଆନନ୍ଦ ତୁ ଲଭ ଅବହେଳେ। ତ ବର୍ତ୍ତମାନ ମୁଁ ଅଧିକ ସମୟ ନ ନେଇ ଏତିକିରେ ମୋର ବାଣୀକୁ ବିଶ୍ରାମ ଦେଉଛି। ସଦ୍ଗୁରୁ ଶିଵମୁନି ମହାରାଜ